Everyone, welcome back to Rashmi Tutorial. ତ ଆଜିର କ୍ଲାସ୍ରେ ଆମେ ପଢ଼ିବା ଗ୍ଲୋବାଲ୍ ୱାର୍ମିଂ ବିଷୟରେ ବା ପୃଥିବୀର ଉତ୍ତାପ ବୃଦ୍ଧି କହିଲେ କ'ଣ ବୁଝ, ଏହାର କାରଣ ଓ ପୃଥିବୀ ଉପରେ ଏହାର ସମ୍ଭାବିତ ପ୍ରଭାବ ଗୁଡ଼ିକ କ'ଣ ଲେଖିବାକୁ କହିଛି। ଏଇଟା ଗୋଟିଏ ଲଙ୍ଗ କ୍ୱେଶ୍ଚେନ୍ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ମଧ୍ୟ। ୟୁନିଟ୍ 2 ଆମର ଚାଲିଛି, ଆପଣମାନେ ଜାଣିଥିବେ। ତା ସହିତ ସବୁଦିନ ସନ୍ଧ୍ୟା 7ଟାରେ କ୍ଲାସ୍ ହେଉଛି। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଆପଣମାନେ ସେଇଠି ଜଏନ୍ ହେଇକି କ୍ଲାସ୍ର ଲିଙ୍କ୍ ପାଇପାରିବେ, ତା ସହିତ ଇମ୍ପୋର୍ଟାଣ୍ଟ PDF ମଧ୍ୟ ପାଇପାରିବେ। ଆଉ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ କଥା କହି ରଖେ ଫ୍ରେଣ୍ଡସ୍, ଯଦି ଆପଣମାନେ ଏବେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି +3 ରିଲେଟେଡ଼୍ କୌଣସି ବି କ୍ଲାସ୍ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜିର କ୍ଲାସ୍ରେ କ'ଣ ପଢ଼ିବା? ଗ୍ଲୋବାଲ୍ ୱାର୍ମିଂ ବା ପୃଥିବୀର ଉତ୍ତାପ ବୃଦ୍ଧି କହିଲେ କ'ଣ ବୁଝ, ଏହାର କାରଣ ଓ ପୃଥିବୀ ଉପରେ ଏହାର ସମ୍ଭାବିତ ପ୍ରଭାବ ଗୁଡ଼ିକ କ'ଣ କହିଛି। ଉତ୍ତର, ପୃଥିବୀ ପୃଷ୍ଠରେ ତାପମାତ୍ରା ବୃଦ୍ଧି ବିଭିନ୍ନ ଭୌଗୋଳିକ ପରିବେଶ, ବାୟୁମଣ୍ଡଳର ବିଭିନ୍ନ ରାସାୟନିକ ଗ୍ୟାସର ପରିମାଣ ବୃଦ୍ଧି, ତା ସହିତ ସବୁଜ କୋଠରୀର କିଛି ପ୍ରଭାବ ଆଉ ଜୀବାଶ୍ମ ଇନ୍ଧନର ଦହନ ପ୍ରଭୃତି ଯୋଗୁଁ ଘଟିଥାଏ। ଏହାକୁ ଉତ୍ତପ୍ତ ପୃଥିବୀ ବା ଗ୍ଲୋବାଲ ୱାର୍ମିଂ କୁହାଯାଏ। ବୁଝିପାରିଲେ କି? ଯେଉଁଟା ବାୟୁମଣ୍ଡଳର ରାସାୟନିକ ଗ୍ୟାସର ଯେତେବେଳେ ପରିମାଣ ବୃଦ୍ଧି ହେଉଛି, ସବୁଜ କୋଠରୀର ପ୍ରଭାବ ପଡ଼ୁଛି, ଜୀବାଶ୍ମ ଇନ୍ଧନର ଦହନ ହେଉଛି, ସେଗୁଡ଼ାକ ଯୋଗୁଁ ହିଁ ଗ୍ଲୋବାଲ ୱାର୍ମିଂ ଘଟୁଛି। ଆଧୁନିକ ଯୁଗରେ ମନୁଷ୍ୟ ଯେତେ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେଉଛି, ମନୁଷ୍ୟ ତ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛି, ତନ୍ମଧ୍ୟରୁ ବଡ଼ ସମସ୍ୟା ହେଉଛି ପୃଥିବୀର ଉତ୍ତାପ ବୃଦ୍ଧି ବା ଗ୍ଲୋବାଲ ୱାର୍ମିଂ। ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ମଣିଷ ପାଇଁ। ବଡ଼ ପ୍ରୋବ୍ଲେମ୍ କ'ଣ ମଣିଷ ପାଇଁ? ପୃଥିବୀର ଉତ୍ତାପ ବୃଦ୍ଧି ଯୋଗୁଁ ବିଶ୍ୱର ପାଣିପାଗରେ ଘୋର ପରିବର୍ତ୍ତନ ଘଟୁଛି, ଯେଉଁଟାକି ବିଭିନ୍ନ ପ୍ରାକୃତିକ ଦୁର୍ବିପାକ ଯଥା ବନ୍ୟା, ବାତ୍ୟା, ମରୁଡ଼ି, ଅନାବୃଷ୍ଟି ପ୍ରଭୃତି ପୃଥିବୀର ବିଭିନ୍ନ ଅଞ୍ଚଳରେ ସତେ ଯେପରି କାୟା ବିସ୍ତାର କରି ସମଗ୍ର ଜୀବଜଗତକୁ ଗ୍ରାସ କରିବାରେ ଲାଗିଛନ୍ତି। ଆପଣମାନେ ଭାବୁଥିବେ ଏତେ ବାତ୍ୟା କ'ଣ ପାଇଁ ହେଉଛି, ଆଗରୁ ଏତେ ହେଉନଥିଲା। ଯଦି 4 ବର୍ଷ 5 ବର୍ଷ ଥରେ ଆସୁଥିଲା, ସେଇଟା ବଡ଼ କଥା। ମାନେ ଆମେ ଯଦି କହିବା, ଆମ ଆଗରୁ ଯଦି କହିବି, 1999 ମସିହାରେ ବହୁତ ବଡ଼ ହେଇଥିଲା, ତାପରେ ଲାଗି ରହିଛି ବାତ୍ୟା। ନହେଲେ ତା ପୂର୍ବରୁ ଏତେ ହୁଏ ନା, ଯେଉଁଟାକି 5 ବର୍ଷ 10 ବର୍ଷ ଥରେ ଏମିତି ହୁଏ। କିନ୍ତୁ ଏବେ କ'ଣ ହେଉଛି, ପ୍ରତିବର୍ଷ 4-5 ଥର ବାତ୍ୟା ପଳେଇ ଆସୁଛି, ଯେଉଁଟାର କି କାରଣ ହେଉଛି ଏ ଗ୍ଲୋବାଲ ୱାର୍ମିଂ। ଏଇଠି ଦେଖିପାରୁଥିବେ ବନ୍ୟା, ବାତ୍ୟା, ମରୁଡ଼ି, ମାନେ ସବୁକିଛି। ଏବେ ବେଶୀ ବାତ୍ୟା ଯଦି ଆସୁଛି, ଆଗରୁ ବନ୍ୟା ଆସୁଥିଲା, ବନ୍ୟା ଏବେ କମି ନାହିଁ, ଅଳ୍ପ ଆସୁଛି, ଆଗ ଭଳି ଆସୁନି, ବଟ୍ ବାତ୍ୟା ଏବେ ବହୁତ ହେଉଛି, ଏଇଟା ଆପଣମାନେ ଜାଣିଥିବେ, ଯେଉଁଟାର କାରଣ ହେଉଛି ଗ୍ଲୋବାଲ ୱାର୍ମିଂ। ମେରୁ ପୃଷ୍ଠରେ ବରଫ ତରଳିବା ଯୋଗୁଁ ଦ୍ୱୀପରାଷ୍ଟ୍ରଗୁଡ଼ିକ ଜଳମଗ୍ନ ହେବାରେ ଆଶଙ୍କା ସୃଷ୍ଟି କରାଯାଉଛି। କୋଇଲା, ପେଟ୍ରୋଲ ପ୍ରଭୃତି ଜୀବାଶ୍ମ ଇନ୍ଧନର ଦହନ ଫଳରେ ବାୟୁମଣ୍ଡଳକୁ ବହୁ ପରିମାଣରେ ଅଙ୍ଗାରକାମ୍ଳ ଗ୍ୟାସ୍ ପ୍ରବେଶ କରୁଛି। ଫଳରେ ସବୁଜ କୋଠରୀ ପ୍ରଭାବ ଦ୍ୱାରା ବିଶ୍ୱ ଉତ୍ତାପ ବୃଦ୍ଧି ପାଇବାରେ ଲାଗିଛି। ଯଦି ଏଇଭଳି ଭାବରେ ବିଶ୍ୱ ଉତ୍ତାପ ବୃଦ୍ଧି ପାଇଚାଲେ, ତେବେ ସମୟ ଆସିବ ଯେତେବେଳେ ପୃଥିବୀର ଘୋର ଅନ୍ଧକାର ମାଡ଼ି ଆସିବ, ଯେତେବେଳେ କି ପୃଥିବୀ ଧ୍ୱଂସ ହୋଇଯିବ। ଆଉ ତାର ଆଉ କ'ଣ, ଏମିତି ବି ଦିନ ଆସିବ। ଆଉ ସେମିତି ନାହିଁ କି ଆଉ ଖାଲି କ'ଣ କଳିଯୁଗ ଥିବ କି ସତ୍ୟଯୁଗ ଆସିବନି। ସେମିତି ହେଲେ ବି କେଉଁ ଦିନ ନା କେଉଁ ଦିନ ଗୋଟେ ଶେଷ ତ ହେବ ନିଶ୍ଚିତ କଳିଯୁଗ। ତାପରେ ଆସିଛି ପୃଥିବୀ ଉତ୍ତପ୍ତ ହେବାର କୁପ୍ରଭାବ। ପୃଥିବୀ ଉତ୍ତପ୍ତ ହେଲେ ଆମ ପ୍ରତି କ'ଣ କ୍ଷତି ବେଶୀ ପହଞ୍ଚାଏ? ପ୍ରଥମେ ଯଦି କହିବା, ପୃଥିବୀ ଉତ୍ତପ୍ତ ହେବାର କୁପ୍ରଭାବ ଗୁଡ଼ିକ ହେଲା, ପ୍ରଥମ ବନ୍ୟା। ପୃଥିବୀ ଉତ୍ତପ୍ତ ହେବା ଯୋଗୁଁ ସମୁଦ୍ର ଜଳପତନ ବୃଦ୍ଧି ପାଇବାରେ ଲାଗିଛି। କେତେକ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ସାମୁଦ୍ରିକ ବନ୍ୟାର ଶିକାର ହେଲେଣି। ଏଇଟା ହେଲା ପ୍ରଥମ କୁପ୍ରଭାବ। ଦ୍ୱିତୀୟ କଥା ଯଦି କହିବା, ସାମୁଦ୍ରିକ ବ୍ୟାଘାତ। ସାମୁଦ୍ରିକ ବ୍ୟାଘାତ କଥା ଯଦି କହିବା, ସମୁଦ୍ର ଜଳର ଉତ୍ତାପ ଓ ଜଳପତନରେ ପରିବର୍ତ୍ତନ ପ୍ରବାଳ ପ୍ରାଚୀର ଗୁଡ଼ିକ ଉପରେ ପ୍ରତିକୂଳ ପ୍ରଭାବ ପକାଇବା। ସମୁଦ୍ର ମଧ୍ୟକୁ ଅଧିକରୁ ଅଧିକ କାର୍ବନ ଯିବା ହେତୁ ପ୍ଲାଙ୍କଟନ୍ ଜାତୀୟ ଉଦ୍ଭିଦ ବିଶେଷ ଭାବେ କ୍ଷତିଗ୍ରସ୍ତ ହେବ। ହେଲା କି? ତାପରେ ସାମୁଦ୍ରିକ ଘୂର୍ଣ୍ଣିବାତ୍ୟା। ସାମୁଦ୍ରିକ ଘୂର୍ଣ୍ଣିବାତ୍ୟା କ'ଣ? କୌଣସି ପୂର୍ବ ସୂଚନା ନଥାଇ ହଠାତ୍ ଝଡ଼ ତୋଫାନ ସମୁଦ୍ରରେ ସୃଷ୍ଟି ହେବା, ଏଇଟା ହେଉଛି ଗୋଟେ ବଡ଼ ପ୍ରୋବ୍ଲେମ୍ ଗ୍ଲୋବାଲ ୱାର୍ମିଂର। କିଛି ସୂଚନା ନଥିବ, ହଠାତ୍ ଝଡ଼ ତୋଫାନ ପଳାଇ ଆସିବ। ତାପରେ ଘ, ଖାଦ୍ୟ ଉତ୍ପାଦନରେ ହ୍ରାସ। ପୃଥିବୀର କେତେକ ଅଞ୍ଚଳ ଉତ୍ତପ୍ତ ହୋଇଯିବାରୁ ଶସ୍ୟ ଉତ୍ପାଦନ ପାଇଁ ମିଳୁଥିବା ସୁବିଧା ଯେଉଁଟାକି ସୁଯୋଗରେ କ୍ରମେ ବାଧା ସୃଷ୍ଟି ହେବ। ପୂର୍ବ ଅପେକ୍ଷା ଫସଲ ଉତ୍ପାଦନର ପରିମାଣ ଧୀରେ ଧୀରେ ହ୍ରାସ ପାଇବାକୁ ଲାଗିବ। ମାନେ ଯେଉଁ ରେଟ୍ରେ ଶସ୍ୟ ଉତ୍ପାଦନ ମିଳେ, ସେଇଟା ଧୀରେ ଧୀରେ ହ୍ରାସ ପାଇବ। ଇଏ ଗୋଟେ ବଡ଼ ପ୍ରୋବ୍ଲେମ୍। ତାପରେ ଆଉ ଗୋଟେ ପ୍ରୋବ୍ଲେମ୍, ପଶୁପକ୍ଷୀଙ୍କ ବିଲୋପ ଗ୍ଲୋବାଲ ୱାର୍ମିଂ ଦ୍ୱାରା ହୁଏ। ଉତ୍ତାପ ବୃଦ୍ଧି ପାଇଲେ ଏହାର ପ୍ରକୋପରୁ ରକ୍ଷା ପାଇବା ନିମନ୍ତେ କେତେକ ପଶୁପକ୍ଷୀ ଅପେକ୍ଷାକୃତ ଶୀତଳ ଅଞ୍ଚଳକୁ ଚାଲିଯିବେ। ମାତ୍ର ସେଠାକାର ପରିବେଶ ସହିତ ଖାପ ଖୁଆଇ ନପାରି ସେମାନଙ୍କ ମଧ୍ୟରୁ ଅଧିକାଂଶ ମୃତ୍ୟୁମୁଖରେ ପଡ଼ିବେ। ଏହାଦ୍ୱାରା ପଶୁପକ୍ଷୀଙ୍କ ଅସ୍ତିତ୍ୱ ପ୍ରତି ବିପଦ ଆଶଙ୍କା କ୍ରମେ ସୃଷ୍ଟି ହେବ। ବୁଝିପାରୁଛନ୍ତି? ଇଜି ୱାର୍ଡ଼ଟା। ତାପରେ ହେଲା ମରୁଡ଼ି। ମରୁଡ଼ି କଥା ଯଦି କହିବା, ଅତ୍ୟଧିକ ଉତ୍ତାପ ବୃଦ୍ଧି ଯୋଗୁଁ ଜୀବଜନ୍ତୁଙ୍କ ଅସ୍ତିତ୍ୱ ବିଲୋପ ହେବାର ସମ୍ଭାବନା ସାଙ୍ଗକୁ ଫସଲ ଉତ୍ପାଦନ କଳ୍ପନାତୀତ ଭାବେ ହ୍ରାସ ପାଇବ। ଏପରିକି ଅନେକ ଅଞ୍ଚଳରେ ଫସଲ ଉତ୍ପାଦନ ଆଦୌ ସମ୍ଭବପର ହେବ ନାହିଁ। ଚାରିଆଡ଼େ ମରୁଡ଼ିର କରାଳ ଛାୟା କ୍ରମେ ଘଟି ଆସିବ। ତାପରେ 6 କହିଛି, ମେରୁ ଅଞ୍ଚଳରେ ବରଫ ତରଳିବା ସହିତ ସମୁଦ୍ରର ଜଳପତନ ବୃଦ୍ଧି ପାଇବାକୁ ଲାଗିବ। ଏହା ସହିତ ସମୁଦ୍ର ନିକଟବର୍ତ୍ତୀ ନିମ୍ନଭୂମି ଅଞ୍ଚଳ ଜଳମଗ୍ନ ହୋଇଯିବ। ଆଉ ପୃଥିବୀରୁ ଉତ୍ତପ୍ତ ପ୍ରଭାବରୁ ରକ୍ଷା କରିବାକୁ ହେଲେ ବିଭିନ୍ନ ସବୁଜ କୋଠରୀ ଗ୍ୟାସ୍, କ୍ଲୋରୋଫ୍ଲୋରୋ କାର୍ବନ ପରିମାଣ ହ୍ରାସ କରିବାକୁ ପଡ଼ିବ। ଆଉ ବନୀକରଣ ବହୁଳ ପରିମାଣରେ କରାଗଲେ ପୃଥିବୀର ଉତ୍ତାପ ବୃଦ୍ଧିକୁ ସହଜରେ ରୋକାଯାଇପାରିବ। ଏଇଟା ନିୟନ୍ତ୍ରଣ କରିବା ପାଇଁ ଆର ବିଶେଷ କିଛି ନାହିଁ, ବାସ୍ ଏତିକି ଖାଲି ଆମେ ସବୁଜ କୋଠରୀର ଗ୍ୟାସ୍କୁ କ୍ଲୋରୋଫ୍ଲୋରୋ କାର୍ବନ ପରିମାଣ ସହିତ ହ୍ରାସ କରିବାକୁ ପଡ଼ିବ। ଆଉ ବନୀକରଣ ବହୁଳ ପରିମାଣରେ ଯଦି କରିବା, ତାହେଲେ ଗ୍ଲୋବାଲ ୱାର୍ମିଂ କମିପାରିବ। ଏଇଟା ଗୋଟେ ବହୁତ important question. Global warming definitely ଆପଣମାନଙ୍କର କୋଶ୍ଚେନ୍ ଆସିବ। ଆଉ ମୁଁ ତ ଭାବୁଛି ଆପଣମାନେ ବଢ଼ିଆ ସେ ବୁଝିପାରିଥିବେ ବନ୍ୟା କାହିଁକି ହୁଏ, ସାମୁଦ୍ରିକ ବ୍ୟାଘାତ, ଝଡ଼ ତୋଫାନ, ବାତ୍ୟା, ମରୁଡ଼ି ବଢ଼ିଆ ସେ ବୁଝିଥିବେ। ଏଇଟାକୁ ଲେଖିବେ ପୁରା ମନ ଦେଇକି, ଆହୁରି ଆଡ଼୍ କରିକି ଯଦି ଲେଖିବେ ନା, ଆପଣଙ୍କ ଲେକ୍ଚର ଆପଣଙ୍କ ଉପରେ ବହୁତ ଇମ୍ପ୍ରେସନ୍ ହେଇକି ବଢ଼ିଆ ମାର୍କ ଦେବେ। ତ ଏଇଟାକୁ ଆପଣମାନେ ଭଲସେ ନୋଟ୍ କରିକି ଲେଖିବେ। ଯଦି ଆଉ କିଛି ବି ଡାଉଟ୍ ଅଛି ଏଇ ଗ୍ଲୋବାଲ୍ ୱାର୍ମିଂ ବିଷୟରେ, ଡେଫିନାଇଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଯେଉଁମାନେ ବୁଝିପାରୁଛନ୍ତି, ସେମାନେ ବି କମେଣ୍ଟ କରୁନାହାନ୍ତି। କମେଣ୍ଟ କଲେ ମୋତେ ଟିକେ ଭଲ ଲାଗିବ। ମୋତେ କ'ଣ କହିଲେ, ଟିକେ ଏନକରେଜ୍ କଲେ ମୋତେ ଆହୁରି କ୍ଲାସ୍ କରିବାକୁ ଭଲ ଲାଗିବ, ମୋଟିଭେଟ୍ ଲାଗିବ। ବଟ୍ ଆପଣମାନେ କ'ଣ କରୁଛନ୍ତି? କ୍ଲାସ୍ କରୁଛନ୍ତି କିଛି, ଆଉ କିଛି କ'ଣ କରୁଛନ୍ତି, ଅପେକ୍ଷା କରୁଛନ୍ତି PDF କେବେ ମିଳିବ, କ୍ଲାସ୍ କରିବୁନୁ। ସେୟାର କରୁନାହାନ୍ତି, ଲାଇକ୍ କରୁନାହାନ୍ତି। କମେଣ୍ଟ, ଆଟଲିଷ୍ଟ କମେଣ୍ଟ ଗୋଟେ ତ ହେଲେ ସେଇଟା ମୋତେ ଭଲ ଲାଗିବ। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଆଉ ଗ୍ଲୋବାଲ୍ ୱାର୍ମିଂଟାକୁ ଆପଣମାନେ ବଢ଼ିଆ ସେ ପ୍ରାକ୍ଟିସ୍ କରିବେ, ଏଇଟା ନିହାତି କ୍ୱେଶ୍ଚନ୍ ଆସିବ। Thank you all.